ମୟୂରଭଞ୍ଜ ଜିଲ୍ଲା ତାଟୁ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ନିକଟରେ ଦୁର୍ଘଟଣା। ଶୁକ୍ରବାର ଭୋର 3ଟା ସମୟରେ ଏ ଦୁର୍ଘଟଣା ହୋଇଥିବା ବେଳେ ଏଥିରେ ବିକାଶ କୁମାର ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜଙ୍ଗଲ ବିଭାଗର ହସ୍ତି ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ବାଉରିଆ ଗ୍ରାମର ବିକାଶ କୁମାର ମହାନ୍ତ ଓ ଗଜସାଥୀ ଦେବେନ୍ଦ୍ର ଦେହୁରୀ ତାଙ୍କ ଗ୍ରାମରେ ଯୁବକ ଝଣ୍ଟୁ ମହାନ୍ତ ବିଳମ୍ବିତ ରାତିରେ ଟଙ୍ଗାବିଲାରୁ ଯାତ୍ରା ଦେଖି ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ନିଜ ଗ୍ରାମକୁ ଫେରୁଥିଲେ। ଦୁଧିଆଣୀ ଜଙ୍ଗଲ ବିଭାଗ ରେଞ୍ଜ କାର୍ଯ୍ୟାଳୟ ନିକଟରେ ଏକ ସାଇକେଲ ଚାଳକଙ୍କ ସହିତ ତାଙ୍କର ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ବିକାଶ କୁମାର ମହାନ୍ତ ମୃତ୍ୟୁ ଘଟିଥିଲା। ବାଇକ୍ରେ ଥିବାବେଳେ ଅନ୍ୟ 2 ଜଣ ଆହତ ହୋଇଥିଲେ। ଖବର ପାଇ ନିକଟ ଗ୍ରାମବାସୀ ଓ ବନ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନା ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ୍ତ ପୃଷ୍ଟି, ତାଟୁ ବନପାଳ ଠାକୁର ଦାସ ହେମ୍ବ୍ରମ ଓ ଅନ୍ୟ ବନ୍ୟ କର୍ମଚାରୀ ଉପସ୍ଥିତ ହୋଇ ଆହତଙ୍କ ଚିକିତ୍ସା ବ୍ୟବସ୍ଥା ବୁଝାସୁଝା କରିବା ସହିତ ମୃତକ ବିକାଶ କୁମାର ମହାନ୍ତଙ୍କ ଶବ ବ୍ୟବଚ୍ଛେଦ ପର୍ଯ୍ୟନ୍ତ ରହି ବ୍ୟବଚ୍ଛେଦ ପରେ ଶବକୁ ପରିବାରକୁ ହସ୍ତାନ୍ତର କରିଥିଲେ।
କ'ଣ ଆଜି ଘଟଣାକ୍ରମ ରହିଥିଲା, ଯେ ଯେଉଁ ଦୁର୍ଘଟଣା ହେଇଥିଲା, କ'ଣ କେମିତି ହେଇଥିଲା?
ବିକାଶ ମହାନ୍ତ ବୋଲି ଆମ ପାଖରେ ରେଞ୍ଜ ଅଫିସରେ ଆମର ସେ ଏଲିଫେଣ୍ଟ ସ୍କ୍ୱାଡ଼ରେ ଅଛି। ସେ ଗତକାଲି ରାତିରେ ତାର ଡ୍ୟୁଟି କରିଥିଲେ, ମାନେ ଆମର ସେଇ ରେଞ୍ଜ ଅଫିସରେ ଥିଲା। ତାପରେ ସେ ଯାତ୍ରା ଦେଖିବା ପାଇଁ ତାର ବୋଧେ 10ଟା ପରେ ସିଏ ଘରକୁ ଯାଇଛି, ଖାଇକି ଯାତ୍ରା ଦେଖିଛି। ତାପରେ ସିଏ କ'ଣ ଶୁଣିଲି, ସେ ପଳେଇଥିଲା ଟିକେ ବାହାରକୁ। ପଳେଇକି ଫେରିଲା ବେଳେ ଟଙ୍ଗାବିଲା ପଟୁ ଆମ ସେଇ ବାରାପାଣପଶି ପାଖରେ ସେ ସାଇକେଲିଆମାନଙ୍କୁ କୁଟି ଦେଇଛି। କୁଟି ଦେଲା ଫଳରେ ତାର ସେଇ ସ୍ପଟରେ ହିଁ ତାର ମୃତ୍ୟୁ ଘଟିଯାଇଛି।
ଆଉ କେତେ ଜଣ ଆହତ ହେଇଛନ୍ତି?
2 ଜଣ ଆହତ ହେଇଛନ୍ତି। ସେଇ 2 ଜଣଙ୍କୁ ସେ ତାଙ୍କର ସାଙ୍ଗ, ତାଙ୍କ ଗାଁ ସାଙ୍ଗମାନଙ୍କୁ ନେଇକି ଯାଇଥିଲା ତାଙ୍କ ସାଙ୍ଗରେ ସେ।
ମାନେ ବାଇକ୍ରେ 3 ଜଣ ଥିଲେ?
ହୁଁ, ବାଇକ୍ରେ 3 ଜଣ ଥିଲେ।
ଆଉ ସାଇକେଲରେ 2 ଜଣ?
ହଁ, ସେ ଏପଟୁ ସେଇପଟୁ ହିଁ ସାଇକେଲ ଗୁଡ଼ା ବି ଆସୁଥିଲା। ଟଙ୍ଗାବିଲା ପଟୁ ସାଇକେଲ ଆସୁଥିଲା, ଟଙ୍ଗାବିଲା ପଟୁ ବି ବିକାଶ ଆସୁଥିଲା।
ସମୁଦାୟ 3 ଜଣ ଆହତ ହେଇଛନ୍ତି ବୋଲି ଶୁଣିଛନ୍ତି?
ନାଇଁ, ସେ ସାଇକେଲିଆ ଏମାନଙ୍କର ଯେଉଁମାନେ ପଡ଼ିଛନ୍ତି, ଏମାନେ ଆହତ ହେଇଛନ୍ତି। ଯେଉଁମାନେ ମୋଟର ସାଇକେଲରେ ଥିଲେ, ଏମାନେ ହିଁ ଖଣ୍ଡିଆ ଖାବରା ହେଇଛନ୍ତି।
କରଞ୍ଜିଆରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।